ଦେଖନ୍ତୁ, ଅସୁବିଧା କ'ଣ?
ସେଇଟା ତ
ଆ ନାନୀ କ'ଣ ଏ ଗୋଳି ପାଣିକୁ ତୁଛଉଛନ୍ତି?
ଏତେ ସଫାଇ।
ଆ ପିଇବା ପାଇଁ ବୋଧେ ପାଣି ନେବାକୁ ଆଇଛନ୍ତି। ହଁ ମଣି, ମଇଳା ପାଣି ବାହାର କରିଦେଲେ ଭଲ ପାଣି ଝରେଇବ ନା କ'ଣ? ହଁ, ସେଇଥିଲାଗି ସଫା କରୁଛନ୍ତି। ଦେଖିଲ ଦେଖିଲ, ସେପାଖେ କିଛି ନାନୀ ଗୋଳି ପାଣିକୁ ଚବର ଚବର କରୁଛନ୍ତି। ଆ କ'ଣ ମାଛ ଫାଛ ଦରାଣ୍ଡୁଛନ୍ତି ନା କ'ଣ? ନାନୀ ମାଟି ବହଳ କରିକି ଗଦେଇ ଦେଲି। ଆ ଚିକିଟା ମାଟି ଘରକୁ ନେଲେ ଆ ବୋଧେ ଚୁଲି ଫୁଲି ତିଆରି କରିବେ। ହଁ, ସେଇଆ ତ ହେଇଥିବ। ହେଇ ଦେଖ ହେ, ଜଣେ ନନା ବି ଖୋଜା ଖୋଜିରେ ନାଗି ପଡ଼ିଛନ୍ତି। ଆ କ'ଣ କିଛି ବୁଝା ପଡ଼ୁନି, ଏ ଘଟଣା କ'ଣ କି? ଆ ମଣି ଦେଖୁଛଟି, ଏ ନାନୀ କ'ଣ ପଟାରେ ପିଛୁଳୁଛନ୍ତି। ମାଲିକ, ଏ କଥାଟାକୁ ଆଉ ଅନ୍ଧାରରେ ରଖିବାନି। ଅସଲ କଥାଟା ହେଲା ଏମାନେ ଏ ଗୋଳି ପାଣିରେ ସୁନା ଖୋଜୁଛନ୍ତି। ତେମେ ଭାବୁଥବ କାହା ଗହଣା ଫହଣା ହଜିଯାଇଛି ବୋଧେ ପାଣିରେ। ଆ ନାଇଁ ମଣି, ଏଠି ନଦୀରୁ ବାହାରୁଛି ସୁନା। ହଁ, ଜେଗାମୁଣ୍ଡ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ସୁନାପେଣ୍ଠ ଗାଁ। ହଁ ମଣି, ଗାଁ ନାଁ ବି ସୁନାପେଣ୍ଠ। ହଁ, ଏଠି ଥିବା ବଘିରା ନଦୀରୁ ବାହାରୁଛି ସୁନା। ଆଉ ଏବେ ନୁହେଁ, ଆଜକୁ 100 ବର୍ଷ ହବ ଏଠାରୁ ବାହାରୁଛି ସୁନା। ହଁ, ସ୍ଥାନୀୟ ଲୋକେ ସେଇ କାମରେ ନାଗି ପଡ଼ିଛନ୍ତି, ପେଟ ବି ପୋଷୁଛନ୍ତି। ମାଲିକ ବୁଚଟି, 100 ବର୍ଷ ତଳେ ଗାଁକୁ ଝରା ସମ୍ପ୍ରଦାୟର କିଛି ଲୋକ ଆସିଥିଲେ। ସେମାନେ ଏ ପାଣି ଓ ବାଲିରୁ ସୁନା ପାଇଥିଲେ। ତାପରେ ଗାଁର ନାଁ ଦେଲେ ସୁନାପେଣ୍ଠ। ହଁ ମାଲିକ, ଇଏ ସେଇ କାହାଣୀ। ମାଲିକ, ଆଶ୍ଚର୍ଯ୍ୟ ଲାଗିଲେ ବି ସତ୍ୟ। ଆ ନଗଦ ଉପରେ ସୁନା ଦର 60,000 ଟପିଲେ, 70 ବି ଛୁଇଁ ପାରେ। ହଁ, ଆ ସେତିକି ବେଳକୁ ଏ ନାନୀମାନଙ୍କର ଖୋଜାଖୋଜି ବି ଜବର ଚାଲିଛି। ମାନେ ଭରା ଅମଳି। ହଉ।